ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ସାଇକେଲ ବିତରଣର ଶୁଭାରମ୍ଭ କରାଯାଇଛି। ବାଲିଗୁଡ଼ା ଏନ୍ଏସିର 17 ଜଣ ସ୍ୱଚ୍ଛ ସାଥୀ, ଜଳ ସାଥୀ ଓ ସୁପରଭାଇଜରଙ୍କୁ ଆଜି ଗୋଷ୍ଠୀ ସହଭାଗିତା ଉତ୍ସବ ପାଳନ ଅବସରରେ ସାଇକେଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଏନ୍ଏସିର ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି ନାୟକ, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ନଗର ପ୍ରତିନିଧି ଲୋକନାଥ ପାଢ଼ୀ, ସିଏମ୍ଏମ୍ୟୁ ସୁଧାଂଶୁ ମୋହନ ହୋତା, କମ୍ବୁପାଣି ପାଣିଗ୍ରାହୀ ଏମ୍ଆଇଏସ୍ ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ସ୍ୱଚ୍ଛ ସାଥୀ, ଜଳ ସାଥୀ ଓ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କରିଥିଲେ। ମିଶନ ଶକ୍ତି ନାରୀମାନଙ୍କୁ ନୂତନ ପରିଚୟ ଦେଇଥିବା ବେଳେ ମହିଳା ଆଜି ସଶକ୍ତିକରଣ ହେବା ସହ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି ବୋଲି କାର୍ଯ୍ୟରତ ସ୍ୱଚ୍ଛ ସାଥୀ, ଜଳ ସାଥୀ କହିଛନ୍ତି। ତେଣୁ ସାଇକେଲ ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସମସ୍ତ ମହିଳା ଗୋଷ୍ଠୀ। ବାଲିଗୁଡ଼ାରୁ ଇଶିକା ପ୍ରଧାନଙ୍କ ରିପୋର୍ଟ, A1 Odisha.